ଯୁବକଙ୍କୁ ଟ୍ରାକ୍ଟର ଚଢ଼ାଇ ହତ୍ୟା ପରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି, ଜଳାପୋଡ଼ା ହୋଇଛି, ଗାଁରେ ଚାପା ଉତ୍ତେଜନା ଦେଖାଦେଇଛି। ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଅଡାଳ ଗାଁରେ ଗୋଷ୍ଠୀ ସଂଘର୍ଷ ହୋଇଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗତ ରାତିରେ ଦୁଇ ଗୋଷ୍ଠୀ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଜଣେ ଯୁବକଙ୍କୁ ଅପରପକ୍ଷର ଲୋକ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଛନ୍ତି। ମୃତକ ହେଉଛନ୍ତି ସେହି ଗାଁର ସୁଶାନ୍ତ ରଣା। ହତ୍ୟାକାଣ୍ଡ ଘଟାଇଥିବା ଗୋଷ୍ଠୀର ଗୋଟିଏ ଟ୍ରାକ୍ଟର, କାର୍, ଦୁଇଟି ବାଇକ୍, ଗୋଟିଏ ବ୍ରଏଲର ଫାର୍ମ ଜାଳି ଦେଇଛନ୍ତି ମୃତ ସୁଶାନ୍ତଙ୍କ ଗୋଷ୍ଠୀ। ଗାଁରେ ଚାପା ଉତ୍ତେଜନା ଲାଗି ରହିଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସଂଘର୍ଷ ପରେ ରାତିରେ କଟକ ଜିଲ୍ଲା ଅତିରିକ୍ତ ଏସ୍ପିଙ୍କ ସହିତ ଆଠଗଡ଼ ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଆମ ଗାଁରେ ଜଣଙ୍କର ଭୋଜି ଥିଲା, ଯାଇଥିଲେ ଖାଇବାକୁ। ଖାଇକି ଆସିକି ଜଷ୍ଟ ପୋଲିଆ ଉପରେ ଠିଆ ହେଇଛନ୍ତି। ସେ 10-20 ଜଣ ଖଣ୍ଡେ ଆମ ଭାଇକି ବିଡ଼ା ଉଟରା କରିକି ନେଇକି ବାଡ଼ିଆ ମଡ଼ା କଲା ଭିତରେ ଟ୍ରାକ୍ଟର ଚଢ଼େଇ ଦେଲେ। ଏମିତି ଜୋରରେ ଗାଡ଼ିଟାକୁ ଆଣିଲା ଯେ ଚଢ଼େଇକି ବାଡ଼ିଆ ମଡ଼ା କଲା, ବାଡ଼ିଆ ମଡ଼ା କରିକି ଚଢ଼େଇ ଦେଲେ ମୋ ଭାଇ ଭିତରେ। ହଁ, ଦେଖେଇକି ଶିଖେଇକି କହିକି ଚଢ଼େଇଲେ ଟ୍ରାକ୍ଟର।
ପ୍ରାୟ ଲୋକ ଯାଇଥିଲୁ ରିଙ୍ଗ ସେରିମନି। ସେଠି ରିଙ୍ଗ ସେରିମନି ଭଲରେ ଗଲା, ଭୋଜି ଭାତ ଖାଇକି ସବୁ ଫେରୁଥିଲୁ। ମୁଁ ରହିଗଲି ସେଠି, ଆମ ଗାଁ ଲୋକ ସବୁ ଫେରିଲେ। ଗାଁରେ ଆଗରୁ କିଛି ଡିଷ୍ଟର୍ବାନ୍ସ ଥିଲା, କିଛି ଗୋଟେ ଗୋଷ୍ଠୀ ଏଠି ସକ୍ରିୟ ରହିକି ଗାଁରେ ଡିଷ୍ଟର୍ବାନ୍ସ କରୁଥିଲେ। ତେଣୁ ଏମାନେ ଭୋଜି ଭାତ ଖାଇ ଫେରିଲା ବେଳେ ସେମାନେ ତାଙ୍କୁ ଏଠି ଦେଖେଇ ବହୁତ କଥା କହିଲେ। କହିଲା ପରେ ଏମାନେ ସଂଯମତା ରକ୍ଷା କରି ପଳେଇଲେ, ଡିଷ୍ଟର୍ବାନ୍ସ ନ କରି କାମ ଭଲ ଭାବରେ ପଳେଇଲେ। ପଳେଇଲା ପରେ ସେମାନେ ବୋଧେ ଆଗରୁ ଯୋଜନା ଥିଲା, ସେଠି ଥିଲେ ସେମାନେ। ଏମାନଙ୍କୁ ପୁଣି ଦେଖାଇ ଶିଖାଇ କହିଲେ। କହିଲା ପରେ ତାପରେ ଏମାନେ ଆକ୍ରମଣ କ'ଣ କରିଛନ୍ତି।
ତ ଯୁବକଙ୍କୁ ପ୍ରଥମେ ଟ୍ରାକ୍ଟର ଚଢ଼ାଇ ହତ୍ୟା ପରେ ଗୋଷ୍ଠୀ ସଂଘର୍ଷ ଏବଂ ଜଳାପୋଡ଼ା ହୋଇଛି। ଚାପା ଉତ୍ତେଜନା ଲାଗି ରହିଛି ଆଠଗଡ଼ ଖୁଣ୍ଟୁଣି ଥାନା ଅନ୍ତର୍ଗତ ରାଧାକୃଷ୍ଣପୁର ଅଡାଳ ଗାଁରେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏଭଳି ଘଟଣା ଘଟିଛି। ତେବେ ଗତ ରାତିରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ହୋଇଛି। ଜଣେ ଯୁବକଙ୍କୁ ଅପରପକ୍ଷର ଲୋକେ ଟ୍ରାକ୍ଟର ଚଢ଼ାଇ ହତ୍ୟା କରିଛନ୍ତି ଏବଂ ମୃତକ ସେହି ଗାଁର ସୁଶାନ୍ତ ରଣା। ତେବେ ହତ୍ୟାକାଣ୍ଡ ଘଟାଇଥିବା ଗୋଷ୍ଠୀର ଗୋଟିଏ ଟ୍ରାକ୍ଟର, କାର୍, ଦୁଇଟି ବାଇକ୍ ଏବଂ ଗୋଟିଏ ବ୍ରଏଲର ଫାର୍ମକୁ ଜାଳି ଦେଇଛନ୍ତି ମୃତକଙ୍କ ଗୋଷ୍ଠୀ। ଅଧିକ ସୂଚନା ପାଇଁ ଆମ ସହିତ ବିଶ୍ୱଜିତ ରାଉତ, ଆଠଗଡ଼ ରିପୋର୍ଟର ଅଛନ୍ତି। ବିଶ୍ୱଜିତ, ବର୍ତ୍ତମାନ ସ୍ଥିତି କେମିତି?
ନିଶ୍ଚିତ ଭାବରେ ରାଧେଶ୍ୟାମ, ଯଦି କହିବା ବର୍ତ୍ତମାନ ଯଦି କହିବା ଗାଁ ମଧ୍ୟରେ ବର୍ତ୍ତମାନ ଏକ ପ୍ଲାଟୁନ ଫୋର୍ସ ମୁତୟନ ଅଛନ୍ତି ଏବଂ ଚୌଦ୍ୱାର ଏସଡିପିଓ ନିଜେ ଅଛନ୍ତି। ସିଧାସଳଖ ଭାବରେ ମୁଁ କହିପାରିବା ଯଦି ଏଠି ସିଧାସଳଖ ଭାବରେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି ଗାଁ ଏବଂ ଯେହେତୁ ପୋଲିସ ଫୋର୍ସ ରହିଛି। ଇଏ ଦେଖନ୍ତୁ, ଏ କାଲିର ଦୃଶ୍ୟ ଦେଖନ୍ତୁ, ଏ ଯୋଉ ଦୃଶ୍ୟ ଦେଖନ୍ତୁ, ଇଏ ହଉଛି ସିଧାସଳଖ ଦୃଶ୍ୟ। ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ଭାବରେ କାଲି ଏ ଘଟଣା ଘଟିଛି। ଆଉ ଗୋଟେ ସବୁଠୁ ବଡ କଥା ହେଲା, ୟା ପୂର୍ବରୁ ଏଇ ଯୋଉ ଘଟଣା ଘଟିଛି, ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଯୋଉ ସଂଘର୍ଷ ଘଟିଛି, ଏହା ଏବେର ଘଟଣା ନୁହେଁ, ଇଏ ବହୁତ ପୂର୍ବରୁ ଏ ଘଟଣା ଘଟିଛି। ଏବଂ ଯଦି କହିବା ୟାକୁ ବାରମ୍ବାର ଏ ନେଇ ଯଦି କହିବା ଖୁଣ୍ଟୁଣି ପୋଲିସ ଅବଗତ ଥିଲେ ମଧ୍ୟ କାହିଁକି ଆ ଉପରେ ଦୃଷ୍ଟି ଦଉନଥିଲା, ତାହାକୁ ନେଇକି ମଧ୍ୟ ବଡ ପ୍ରଶ୍ନ ଉଠୁଛି। ତିଗିରିଆ କଥା କହିବା, ଆଠଗଡ଼ କଥା କହିବା, ଖୁଣ୍ଟୁଣି କଥା କହିବା, ଅନେକ ଅଞ୍ଚଳରେ ଏଭଳି ଘଟଣା ଘଟୁଥିଲା ବେଳେ କାଲି ଏ ଯୋଉ ଘଟଣା ଘଟୁଛି ଯଦି କହିବା ଖୁଣ୍ଟୁଣି ଅଞ୍ଚଳରେ, ନିଶ୍ଚିତ ଭାବରେ ଯଦି କହିବା ଏକ ଦୁଃଖଦାୟକ ଘଟଣା। ସିଧାସଳଖ ଭାବରେ ଜଣକୁ ଟ୍ରାକ୍ଟର ଚଢେଇ ହତ୍ୟା କରିବା ନିଶ୍ଚିତ ଭାବରେ ଏକ ଦୁଃଖଦାୟକ ଘଟଣା ଯଦି କହିବା। ଏବଂ ଏ ବିଷୟରେ ଯଦି ଅବଗତ
ସ୍ଥିତିକୁ ନିୟନ୍ତ୍ରଣକୁ ଆଣିବା ପାଇଁ ପୋଲିସର ପଦକ୍ଷେପ କ'ଣ ଏବେ?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯେହେତୁ ଯଦି କହିବା ପ୍ରତି ସକାଳୁ ସକାଳୁ ଯଦି କହିବା ଯୋଉ ଗ୍ରାମାଞ୍ଚଳ ଏସପି ଅଛନ୍ତି, ସିଏ ଆସିକି ସକାଳୁ ପହଞ୍ଚିଥିଲେ ଏବଂ ଏ ଘଟଣାର ତନାଘନା କରିଥିଲେ ଏବଂ କିଭଳି ଭାବରେ ଘଟଣା ଘଟିଛି ଏବଂ ଯେହେତୁ ଗାଡି ଜଳାପୋଡ଼ା ହେଇଛି, ଗୋଟିଏ କାର ପୋଡ଼ିଛି, ଦୁଇଟି ବାଇକ୍ ପୋଡ଼ିଛି, ଏକ ବ୍ରଏଲର ଫାର୍ମ ପୋଡ଼ିଛି, ଏକ ଟ୍ରାକ୍ଟର ମଧ୍ୟ ପୋଡ଼ିଛି ଏବଂ ଗାଁରେ ମଧ୍ୟ ଚାପା ଉତ୍ତେଜନା ରହିଛି। ଯଦି କହିବା ବର୍ତ୍ତମାନ ବି ଯେହେତୁ ଏକ ପ୍ଲାଟୁନ ଫୋର୍ସ ଗାଁରେ ରହିଛି ଏବଂ ପୋଲିସ ଅଧିକାରୀ ମାନେ ମଧ୍ୟ ରହିଛନ୍ତି, ନିଶ୍ଚିତ ଭାବରେ କହିପାରିବା ଯେ ବର୍ତ୍ତମାନ ଶାନ୍ତି ରହିଛି ଗାଁ ମଧ୍ୟରେ, କିନ୍ତୁ କେତେବେଳେ କଣ ଘଟିବ ତାହାକୁ ନେଇ ମଧ୍ୟ ଅନେକ
ତ ନଜର ରହିଛି ଘଟଣା ଉପରେ ମଧ୍ୟ। ବହୁତ ଧନ୍ୟବାଦ ସୂଚନା ପାଇଁ ବିଶ୍ୱଜିତ ରାଉତ, ଆଠଗଡ଼ରୁ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।